I mean ଅଗ୍ନି ମାନେ ନିଆଁ। ଜାଳିବା ମୋ ଧର୍ମ। ନାଇଁ ମାମା, ମୁଁ କଣ କହୁଥିଲି, ସେ ଝିଅକୁ ବାହା ହେବିନି ବୋଲି। ତମେ ଯେତେବେଳେ କହିଲ ମୁଁ ତାକୁ ବାହା ହେବିନି, ମୁଁ କଣ ମନା କଲି? ମୁଁ ସେ ଝିଅକୁ ବାହା ହେବିନି ଆଗ ନେଲି। ହେଲେ ମାମା, ଏ ମତେ କହୁଛି ମୁଁ କୁଆଡ଼େ ଖନା। I mean ଅଗ୍ନି ମାନେ ନିଆଁ। ଜାଳିବା ମୋ ଧର୍ମ, ଜଳେଇବା ମୋ କର୍ମ, ଆଉ ଧ୍ୱଂସ କରିବା ମୋ ଅଭ୍ୟାସ।
ଗୋଟେ ଜୋରଦାର ତାଳି ହେଇଯାଉ ଭାଇଙ୍କ ପାଇଁ। ଆଉ ଗୋଟେ ମନେ ପଡୁଛି ନା ମନେ ପଡୁନି? ମୁଁ ମନେ ପକେଇବି।
ମୁଁ ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ, ଡହ ଡହ ତତଲା ନିଆଁ। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା, ସେ ଶଳାଟି ତିନି ପାଞ୍ଜିରୁ ଗଲା। ନିଆଁ ନିଆଁ ଜଳିଲା ରେ।
ଗୋଟେ ଜୋରଦାର ତାଳି ଦେଇଦିଅନ୍ତୁ ଭାଇଙ୍କ ପାଇଁ।
ଶୁଣନ୍ତୁ, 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 ନାଟକ ଥିଲା ରାଣୀପଣ୍ଡାକୁ ଖଣ୍ଡଗିରି ମନା। ଏଇ ଆସନ୍ତା ବର୍ଷ ଆସିବେ ଆମ ନନା, ଇଏ ଖନା।
क्या बात है!
ହେଲା, କିନ୍ତୁ ଆପଣଙ୍କ ଘରଟା ସାର୍ କୋଉଠି କୁହନ୍ତୁ? ବ୍ରହ୍ମପୁର। ସେ ତ ଭରତପୁର।
ଭରତପୁର, କଟକ, କଟକ ଭରତପୁର।
ଆମ ଏଇ ଭରତପୁର ନା କଟକ ଭରତପୁର?
କଟକ ଭରତପୁର।
ଦିଲ୍ଲୀ ସାଙ୍ଗ ସାଙ୍ଗ।
ଏ ବାପରେ! ହଁ, କହିଦିଅନ୍ତୁ, କହିଦିଅନ୍ତୁ।
Real news.
क्या बात है!
ଆରେ ଭଲସେ କୁହନ୍ତୁ, କ୍ଲିୟର କରି କୁହନ୍ତୁ, ମିଡିଆ ସବୁ ଦେଖ।
ରିଅ ନ୍ୟୁଜ।
ଆଉଥରେ, ଆଉଥରେ, ଆଉଥରେ।
ବରିଷ୍ଠ ସାମ୍ବାଦିକ। ଯାହା ହଉ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଡାଇଲଗ ଶୁଣି ମତେ ବହୁତ ଖୁସି ଲାଗିଲା। ଆଉ
ହବ, ହବ, ସବୁ ହବ, ସବୁ ହବ, ସବୁ ହବ।
ଆଉ ଗୋଟେ ଶୁଣନ୍ତୁ, ଆପଣ ଆଉ ନ କହିଲେ ଚାଲିବନି ମାର୍କେଟ। ଏ ବର୍ଷ ସୁପରହିଟ୍ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ସେଥିରେ ଭିଲିଆନ ଥିଲେ ନଣ୍ଡା, କ୍ୟାରେକ୍ଟର ଆମ ଖନା ଯୋଉ କରିଥିଲେ ଖନା କ୍ୟାରେକ୍ଟର।
ହ୍ୟାଲୋ ରାନୀ, ତୋତେ ବାର ବାର ମନା କରୁଛି ଏ ଖଣ୍ଡଗିରିକୁ ଆସିବୁନି, କାହିଁକି ନା ଏଠି ବସିଥିବା ଦର୍ଶକମାନେ ମନା କରୁଛନ୍ତି ଏଠି ରାନୀ ପଣ୍ଡା ନାଟକ କରିପାରିବ ନାହିଁ। କିନ୍ତୁ ହେଲେ ଏଠି ଭିଲିଆନ ବେଶର ବହି ନୁହଁ, ଏଠି ତ ଡିମାଣ୍ଡ ରହୁଛି ଲୋ। ଆଉ ତୁ ଆସିବା ପରେ ମୁଁ ଫିକା ପଡିଯାଇଛି। ମା ରାନୀ, ଏ ଖଣ୍ଡଗିରିକୁ ରାନୀ ପଣ୍ଡା ହିଁ ଆବଶ୍ୟକ। ମୋ ଲଣ୍ଡାଟି ଶଳା କୋଉ କାମକୁ ନୁହଁ।
क्या बात है!
ସୁପର, ସୁପର। ଆଉ କଣ?
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।